ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ। ଆଜି ହେଉଛି ଧର୍ମ ମାସ କାର୍ତ୍ତିକର ପ୍ରଥମ ସୋମବାର। ଆଜିର ଦିନରେ ଶବାଳୟଗୁଡ଼ିକରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ବିଶ୍ୱାସ ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ ମହାଦେବଙ୍କ ଆରାଧନା କଲେ କୋଟି ପୁଣ୍ୟଫଳ ମିଳିଥାଏ। ସେଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ଶିବାଳୟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ କାର୍ତ୍ତିକ ମାସର ପ୍ରଥମ ସୋମବାର ପାଇଁ କିଭଳି ରହିଛି ବ୍ରହ୍ମପୁରରେ ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଆମ ସଂସ୍କୃତି ପରମ୍ପରାରେ କାର୍ତ୍ତିକ ମାସର ବେଶ ମହତ୍ତ୍ୱ ରହିଛି ଏବଂ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। କାର୍ତ୍ତିକ ମାସ ଆଜିଠୁ ଆରମ୍ଭ ହୋଇଛି। ଏଥିପାଇଁ କିଭଳି ପରିବେଶ ଆପଣ ଦେଖୁଛନ୍ତି? ବିଭିନ୍ନ ମନ୍ଦିରରେ, ଶୈବାଳୟ ଗୁଡ଼ିକରେ କେମିତି ପରିବେଶ ଦେଖୁଛନ୍ତି? ଭକ୍ତଙ୍କ କେତେ ଭିଡ଼ ରହିଛି?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଏଥିପାଇଁ ତ କୁହାଯାଏ ଯେ ପବିତ୍ର କାର୍ତ୍ତିକ ମାସ ବୋଲି, ଯାହାକି ଆଜିଠାରୁ ଆରମ୍ଭ ହୋଇଛି। ଅନ୍ୟପଟେ ସଂଯୋଗବଶତଃ କାର୍ତ୍ତିକ ମାସର ପ୍ରଥମ ଦିନ ସୋମବାର ପଡ଼ିଛି। ଏଣୁ ଗୋଟେ ପଟେ କାର୍ତ୍ତିକ ମାସର ସୋମବାର ହେତୁ ବିଭିନ୍ନ ଶୈବପୀଠ କଥା କୁହନ୍ତୁ କିମ୍ବା ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ସେଠି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଉ ମୁଖ୍ୟତଃ କହିବାକୁ ଗଲେ ଯେଉଁ କାର୍ତ୍ତିକ ମାସକୁ ଯେଉଁ ପବିତ୍ର ମାସ ବୋଲି କୁହାଯାଏ, ଅନ୍ୟପଟେ ଏହାକୁ ଧର୍ମର ମାସ ବୋଲି କୁହାଯାଇଥାଏ, ପୁଣ୍ୟ କମାଇବାର ମାସ ବୋଲି କୁହାଯାଇଥାଏ। ଏଥିପାଇଁ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଯାହା ଆମେ ଦେଖୁଛୁ ଯେ ଗୋଟେ ପଟେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି। ସେଥିପାଇଁ ରେଶମ ସହର ବ୍ରହ୍ମପୁର ଠାଏଁ ଠାଏଁ ମାଙ୍କର ମଣ୍ଡପ ସ୍ଥାପନ କରାଯାଇଛି, ସେଠି ମା ପୂଜା ପାଉଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଗୋସାଣୀ ନୂଆ ଗାଁରେ ଯେଉଁ ବିଗତ 15 ଦିନ ଧରି ମା କାଳୁଆଙ୍କର ଯାତ୍ରା ଚାଲିଥିଲା, ଗତକାଲି ରାତିରେ ତା ଉଦଯାପନ ହୋଇଛି। ଅର୍ଥାତ୍ ମା ବର୍ତ୍ତମାନ ବିରାଟ ପଟୁଆରରେ ଗତକାଲି ବିଳମ୍ବିତ ରାତିରୁ ବାହାରିଛନ୍ତି ତାଙ୍କର ନିଜ ସ୍ଥାୟୀ ମନ୍ଦିରକୁ। ତ ସେଇ ପଟୁଆର ମଧ୍ୟ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ଭ୍ରମଣ କରୁଛି। ତ ଏସବୁ ଦୃଷ୍ଟିକୁ ଦେଖିଲେ ଆମେ ନିଶ୍ଚିତ ରୂପେ କହିପାରିବା ଯେ ରେଶମ ସହର ବ୍ରହ୍ମପୁରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କାରଣ ଅନ୍ୟପଟେ ଯଦି ଦେଖିବା, ଯେଉଁ ପବିତ୍ର କାର୍ତ୍ତିକ ମାସରେ ହବିଷିଆଳି ମାନେ ହବିଷ କରିବାର ମଧ୍ୟ ଗୋଟେ ପରମ୍ପରା ରହିଛି। ରାଇ ଦାମୋଦରଙ୍କୁ ସେମାନେ ପୂଜା କରିଥାନ୍ତି। ତ ଆପଣ ଦେଖୁଛନ୍ତି ସୁନିତା, ଆମ ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି। ବିଶେଷ କରି ମହିଳା ଭକ୍ତଙ୍କ ଠାରୁ ଆମେ ଆରମ୍ଭ କରିବା। ଏଇ ଯେଉଁ ସୁନ୍ଦର ପରମ୍ପରା ରହିଛି ଯେ କାର୍ତ୍ତିକ ମାସରେ ବିଭିନ୍ନ ଦେବାଳୟକୁ ସେମାନେ ଯିବେ, ସେଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେ। କ'ଣ କହିବେ ମା, ଏଇ ଯେଉଁ କାର୍ତ୍ତିକ ମାସ ଆଜିଠୁ ଆରମ୍ଭ ହେଲା, କ'ଣ କହିବେ?
କାର୍ତ୍ତିକ ମାସ ଆରମ୍ଭ। ଜଗଦାନନ୍ଦ ଗନ୍ଧାୟ ପ୍ରଣତାତି ହରାୟ ଚ ନୀଳାଞ୍ଚଳ ନିବାସାୟ ନାଥ ଜଗନ୍ନାଥାୟ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଶ୍ରୀକାନ୍ତଂ କମଳନୟନଂ ଯୋଗୀର୍ଭିର୍ଧ୍ୟାନଗମ୍ୟଂ ହେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ।
କାହାକୁ ଆଜି ପୂଜା କରାଯିବ?
ଆଜିଠୁ ରାଧା ଦାମୋଦର ପୂଜା ହୁଏ। ରାଇ ଦାମୋଦର ବୁଝିଲେ, ଇଏ ରାଇ ଦାମୋଦର ପୂଜା ହେବେ, ଆଉ 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା ହେବେ।
ତ ଏଥିପାଇଁ କେମିତି ସକାଳୁ ଉଠିବାକୁ ପଡୁଛି ନା କଣ?
ସକାଳୁ 4ଟା ରାତିରୁ ଉଠିକିରି ଗାଧୁଆ ପାଧୁଆ କରି।
ସମସ୍ତଙ୍କର ମନ ଗୋଟେ କହିଥାଏ ଯେ ପୁରୀ ଯିବି, ସେଠି ବଡ଼ ଠାକୁରଙ୍କୁ ପୂଜା କରିବି, ସେଇ ଯୋଉ ବଡ଼ ଦାଣ୍ଡରେ ମାସେ କାଳ ବିତେଇ ଦେବି କାର୍ତ୍ତିକ ମାସଟା। ସେମିତି ଆପଣଙ୍କ ମନରେ ବି ଆସିଥିଲା କି?
ହଁ, ଆମ ମନରେ ଆସିଲେ ବି ଯୋଉଠି ରହନ୍ତୁ, ସେଇଠି ଭକ୍ତ ଯଦି ଅଛି, ଭଗବାନ ଆପେ ଆପେ ତାପରେ
ନିଶ୍ଚିତ ରୂପେ ଠାକୁର ଆପେ ଆପେ ଯୋଡ଼ି ହେଇଯିବେ। କଣ କହିବେ ଆଜ୍ଞା?
ହଁ, ଏମିତି ରାଇ ଦାମୋଦର ପୂଜା କରେ ସବୁ କାର୍ତ୍ତିକ ମାସ।
ଗୁଆର ଗୋଟେ ଆବଶ୍ୟକତା ଅଛି, ଆମେ ଦେଖୁଛୁ ଆପଣ ଗୁଆ ଧରିଛନ୍ତି।
ହଁ, ବସେଇବୁ ମାସ।
ଗୁଆ ବସେଇବେ ନାଇଁ କି? ପୁରା ମାସ ସାରା ଅଛି। କଣ କହିବେ?
ଆଜିଠୁ ଗୋଟେ ପବିତ୍ର ଦିବସ, କାର୍ତ୍ତିକ ମାସ ପ୍ରଥମ ସୋମବାର। ତା ବାଦରେ ଜଗନ୍ନାଥଙ୍କର କାର୍ତ୍ତିକ ମାସ ଉପଲକ୍ଷେ କାର୍ତ୍ତିକ ଯେଉଁମାନେ ହବିଷ୍ୟାଳି ମାନେ ଆଜି ସକାଳେ ଆସିକିରି ପୂଜା ପାଠ କରୁଛନ୍ତି। ଆଜିର ଦିନଟା ଗୋଟେ ପବିତ୍ର ଦିନ।
ନିଶ୍ଚିତ ରୂପେ କହିପାରିବା ଗୋଟେ ପବିତ୍ର ମାସ ବୋଲି ଆମେ କହିପାରିବା, ଗୋଟେ ଦିନ ନୁହେଁ, ପବିତ୍ର ମାସ ବୋଲି କହିପାରିବା। କଣ କହିବେ ଆଜ୍ଞା?
ଏଇଟା ତ ପବିତ୍ର ମାସ, ଧର୍ମ ମାସ, ସେଇଥିପାଇଁ ଆମେ
ଧର୍ମ କରିବାକୁ ମନ କହେ କି? କୁହାଯାଏ ଯେ ଏଇ ମାସରେ ଯଦି ଧର୍ମ କରାଯାଏ ତାହେଲେ ପୁଣ୍ୟ ମିଳିବ ବୋଲି।
ପୁଣ୍ୟ ମିଳିବ ବୋଲି କୁହାଯାଏ। ତେଣୁ ଆମେ କାର୍ତ୍ତିକ ମାସ ଆସୁଛୁ।
ତ ଧର୍ମ ଧର୍ମ ଆଜ୍ଞା, ଧର୍ମ ଅର୍ଥ କଣ? ଠାକୁରଙ୍କ ପାଖକୁ ଯାଇକି ପୂଜା ଅର୍ଚ୍ଚନା କରିବା, ତାକୁ କଣ ବୁଝାଇଥାଏ ଧର୍ମ ବୋଲି?
ସମସ୍ତେ ତ ସମସ୍ତ ପାଇଁ ସମସ୍ତ ଧର୍ମକୁ ସମସ୍ତେ ବିଶ୍ୱାସ କରନ୍ତି, ସେଥିପାଇଁ ଧର୍ମକୁ ସମସ୍ତଙ୍କୁ ମାନନ୍ତି। ସେଥିପାଇଁ କାର୍ତ୍ତିକ ମାସଟା ଆମର 2019ରେ ସମସ୍ତ ପାଇଁ ଶୁଭ କାମନା।
ଏଇ ଯୋଉ ମାସ କଥା କୁହାଯାଏ, ଧର୍ମ ମାସ କଥା କୁହାଯାଏ, ଯାହା ମୁଁ ଭାବୁଛି ଯେ ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଦୁଃଖୀ ରଙ୍କିଙ୍କର ମଧ୍ୟ ସେବା କରିବା ଦରକାର, ତାଙ୍କୁ ମଧ୍ୟ ଯଥାସାଧ୍ୟ କିଛି ସହଯୋଗର ହାତ ବଢ଼ାଇବା ଦରକାର।
କାର୍ତ୍ତିକ ମାସ ହେଉଛି ଗୋଟେ ଭୟଙ୍କର ମାସ। ଏ ମାସରେ ଆମ ଚାଷୀମାନଙ୍କ କୂଳରେ ଖାଇବାକୁ ନଥାଏ। ମାର୍ଗଶିର ମାସରେ ଧାନ କଟାଯାଏ। ଏଣୁ ଏ ମାସରେ ଅଭିଳାଷ ଏଥିପାଇଁ କରାଯାଏ, ଦିନଟି ଖାଇବା ପାଇଁ ଅଭିଳାଷ କରାଯାଏ। ଏ ମାସରେ ଭୟଭୀତ ହେଇକରି ମହାଦେବ ଜଗନ୍ନାଥ ପାଖରେ ଆମେ ଶରଣାଗତ ବସୁ। ଏଇଟା ଧର୍ମ ମାସରେ ଏଇଟା ହେଉଛି ଗୋଟେ ଭୟଙ୍କର ମାସ। ସେଥିପାଇଁ ଆମେ ଜଗନ୍ନାଥ ପାଖରେ, ମହାଦେବଙ୍କ ପାଖରେ ଶରଣ ବସୁ। ଏ କାର୍ତ୍ତିକ ମାସରେ ଭୟଙ୍କର କିଛି ସୃଷ୍ଟି ନ ହଉ, ବାତ୍ୟା ନ ହଉ କିମ୍ବା ଝଡ଼ ବର୍ଷା କିଛି ନ ହଉ,
ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆଜି କାର୍ତ୍ତିକ ବ୍ରତ ଆଜି ଆରମ୍ଭ। ଆଜି ଆମର ରାତି 4 ଘଣ୍ଟା ସମୟରୁ ମନ୍ଦିର ଖୋଲାଯାଉଛି, 5 ଘଣ୍ଟା ସମୟରେ ଆଳତୀର ଆୟୋଜନ।
ଯୋଉ କହିଲେ ବ୍ରତ ଆରମ୍ଭ ଆଜିଠାରୁ, ଆମେ ଦେଖିଲୁ ଯେ ଅନେକ ଶ୍ରଦ୍ଧାଳୁ ଛଞ୍ଚା ଆଣିକି ଦଉଥିଲେ, ପନିପରିବା ଚାଉଳ ସବୁ ଆଣିକି ଦଉଥିଲେ। ଆଜିଠାରୁ ସେଇଟା ଆରମ୍ଭ ହବ ନା ମାସର ପ୍ରଥମ ଦିନ ବୋଲି ଏଇଟା ଦିଆହବ?
କାର୍ତ୍ତିକ ମାସ ଯାହା ଦଉଛନ୍ତି, କାର୍ତ୍ତିକ ମାସ ଯେଉଁ ସଂକଳ୍ପ ହେଲେ ବି ଗୋଟେ ଗୁଆ ଆଣି ସଂକଳ୍ପ କରି ବ୍ରାହ୍ମଣକୁ ଗୋଟେ ଛଞ୍ଚା ଦେଇକରି ପୁଣ୍ୟ ଅର୍ଜନ କରନ୍ତି।
ବ୍ରାହ୍ମଣମାନଙ୍କୁ ଛଞ୍ଚା ଦେଲେ ପୁଣ୍ୟ ଅର୍ଜନ ହେବ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବା ପାଇଁ ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କୁ ଆମେ ପଚାରିବା, ଏ କ'ଣ କହିବେ, ଯେଉଁ କାର୍ତ୍ତିକ ମାସ ଆରମ୍ଭ ହେଲା, ମନରେ କୋଉ ପ୍ରକାର ଚେତନା ଆସୁଛି, ଆଧ୍ୟାତ୍ମିକ ଚେତନା କୋଉ ପ୍ରକାର ଆସୁଛି?
ନା, ଆମ ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। ମନରେ ତ ଆଧ୍ୟାତ୍ମିକ ଭାବ ଆସେ, କିନ୍ତୁ ଆକ୍ଚୁଆଲି କ'ଣ ହୁଏ ନା, ମନ୍ଦିରକୁ ଯେଉଁ ଆସୁ ଆମେ, ଆସିଲେ ଭଗବାନଙ୍କ ପାଖରେ ମନ ପ୍ରାଣ ଦେଇକି ତାଙ୍କୁ ଧ୍ୟାନ କରିକି
ସମସ୍ତଙ୍କର ଆମେ ପୁଣ୍ୟ କାମନା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ସବୁଠେ ଶାନ୍ତି ପ୍ରତିଷ୍ଠା ହଉ, ଏହା ହିଁ କାମନା କରୁଛୁ ଯେ ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ଦିବସ ବୋଲି ଆମେ କହିବା, ଏହା ସହିତ ଯୋଡ଼ି ହୋଇଯାଇଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏଥିପାଇଁ ଶୈବପୀଠ କଥା କୁହନ୍ତୁ କିମ୍ବା ବିଭିନ୍ନ ଦେବାଳୟ କଥା କୁହନ୍ତୁ, ସେଠି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ।